ଖସୁଛି ପାରଦ, ବଢୁଛି ଶୀତ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଶୀତ ବଢ଼ିବାକୁ ଲାଗିଛି। ଆଜି ଶିମିଳିପାଳ ଅଭୟାରଣ୍ୟରେ ଥିବା ନଅଣାଠାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। କୁହୁଡ଼ି ଓ ଶୀତ ପାଇଁ ଶିମିଳିପାଳରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। କୁହୁଡ଼ି ପାଇଁ ରାସ୍ତାରେ ଯିବା ଆସିବା କଷ୍ଟ ହୋଇପଡୁଛି। କରଞ୍ଜିଆରେ ରାଜ୍ୟ ବାହାରୁ ଶୀତ ବସ୍ତ୍ର ବିକ୍ରି କରିବାକୁ ବେପାରୀଙ୍କର ସୁଅ ଛୁଟିଛି।
ଆମର ଥଣ୍ଡା ଏବେ ଦିନ ଦିନକୁ କମି କମିକି ଯାଉଛି। ଶିମିଳିପାଳର ଗୋଟେ ଭଲ ଜିନିଷ ଅଛି, ସବୁ ସିଜନରେ ଅଲଗା ଅଲଗା ପ୍ରକାରର ବ୍ୟୁଟି ଥାଏ। ସେଇଥିରେ ଆମର ୱିଣ୍ଟର ସିଜନରେ ଶିମିଳିପାଳ ଆଉ ବ୍ୟୁଟି ଅଧିକା ଅଛି ଆଣ୍ଡ କୁହୁଡ଼ି ଆପଣ ଏ ମେହସୁସ କରିପାରିବେ କି ଥଣ୍ଡା ହାୱା ଏସବୁ ଆପଣ ଦେଖିପାରିବେ। ଆଉ ଶିମିଳିପାଳ ଏଇଟା ଗୋଟେ ପିକ୍ ସିଜନ୍ ଆମର, especially November second half, December, January, ଫେବୃଆରୀରେ ଆପଣ ଶିମିଳିପାଳ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନେ ଆପ୍ରିସିଏଟ୍ କରିପାରିବେ।